ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଛଣିଚଙ୍ଗ ପଞ୍ଚାୟତ ଆମ୍ପର ଗ୍ରାମରେ 108 କର୍ମଚାରୀ ମହାସଂଘ ରାଜ୍ୟ ସହ ସମ୍ପାଦକ ତାପସ ରଞ୍ଜନ ଦାସ, ପୁରୀ ଜିଲ୍ଲା ସଭାପତି ବିରଞ୍ଚି ନାରାୟଣ ରଥଙ୍କ ନେତୃତ୍ୱରେ ରବିବାର ସନ୍ଧ୍ୟା ସମୟରେ 108 ଆମ୍ବୁଲାନ୍ସ ଡ୍ରାଇଭର ସ୍ୱର୍ଗତ ପ୍ରଦୀପ କୁମାର ସାହୁଙ୍କ ବାସଭବନଠାରେ ଏକ ଶୋକସଭା କରାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଗୁରୁବାର ଦିନ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ ରାତିକୁ ଏକ କରି ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଲୋକମାନଙ୍କ ଜୀବନକୁ ବଞ୍ଚାଉଥିବା 108 ଆମ୍ବୁଲାନ୍ସର କରମଣ୍ଡଳ ଡ୍ରାଇଭର ଭାବେ ପରିଚିତ ପାଇଲଟ ପ୍ରଦୀପ କୁମାର ସାହୁ ଗତ 28 ମାର୍ଚ୍ଚ 2024ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ରାଜ୍ୟ 108 ଆମ୍ବୁଲାନ୍ସ ମହାସଂଘ ପକ୍ଷରୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱତନ୍ତ୍ର ମୋଟର ସାଇକେଲ ରାଲିରେ ଆସି 108 ଡ୍ରାଇଭର ସ୍ୱର୍ଗତ ଶ୍ରୀ ସାହୁଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ଶ୍ରୀ ସାହୁଙ୍କ ସ୍ମୃତି ସଭା କରିଥିଲେ। ପରେ 108 ମହାସଂଘ ପକ୍ଷରୁ 1,70,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ସଭାପତି ଯୁବରାଜ କୁଅଁର, ରାୟଗଡ଼ା ସଭାପତି ଗଙ୍ଗାଧର ଶବର, ରାଜ୍ୟ ଯୁଗ୍ମ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ପୁରୀ ଜିଲ୍ଲା ସମ୍ପାଦକ ସୁଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମ ପୁରୀ ଜିଲ୍ଲା ଆମ୍ବୁଲାନ୍ସ କର୍ମଚାରୀ ସଂଘ ମୋ 6000 ପରିବାର ଯେଉଁ ଅଛନ୍ତି 108ର କର୍ମଚାରୀମାନେ, ତାଙ୍କ ଦୁଇ ଝିଅ, ତାଙ୍କ ସ୍ତ୍ରୀଙ୍କୁ ସବୁବେଳେ ସହଯୋଗ କରିବେ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଜରିଆରେ ମୁଁ ଅନୁରୋଧ କରୁଛି, ZHL company ସେ ଯେଉଁ ଯାହା ଅଧୀନରେ କାର୍ଯ୍ୟ କରୁଥିଲେ, ସେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ବି କିଛି ସହଯୋଗ ସହାୟତା ବଢ଼ାନ୍ତୁ।
ଏତିକି ଭାଇ ଦୁଃଖ ଲାଗୁଛି, ଭାଇକୁ ଆଜି ଆମେ ଗହଣରେ ନାହିଁ। ଆଉ ଅଧିକ କିଛି କହୁନି ଭାଇ, ଏମିତି ଭାଇଚାରା ବଞ୍ଚେଇ ରଖିବା, ଆମେ ଭାଇକୁ କେମିତି ଭୁଲିବାନି, ସାରା ଜୀବନ କେମିତି ଆମ ଭାଇ ହେଇକି ସମସ୍ତେ ରହିବା, ଏତିକି ମୁଁ ଜଗନ୍ନାଥ ଉପରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଯିଏକି କରମଣ୍ଡଳ ପାଇଲଟ ଭାବରେ ପରିଚିତ, ସିଏ ଆଜି ଦେହାନ୍ତ। ଯିଏକି ଶହ ଶହ ଲୋକଙ୍କୁ ବଞ୍ଚେଇଛି, ତାର ଆଜି ଦେହାନ୍ତ ଘଟିଛି। ଯାହା ହଉ, ତା ତରଫରୁ ଆମର ରାଜ୍ୟର ସମସ୍ତ ଆମର ମାନେ 30 ଯାକ ଜିଲ୍ଲାରୁ ପ୍ରେସିଡେଣ୍ଟ ସହିତ ସେକ୍ରେଟାରୀ ସମସ୍ତେ ଆଜି ଆମର ଅଛନ୍ତି ଆମ ଗହଣରେ। ସମସ୍ତଙ୍କୁ ଧନ୍ୟବାଦ।
ସେ ଭଲ ପାଇବା ସବୁଦିନ ପାଇଁ ଏଇ ପୁରୀବାସୀ ସେମାନଙ୍କୁ ସବୁବେଳେ ତାଙ୍କ ଆତ୍ମାକୁ ସବୁବେଳେ ଭଲ ପାଇବା ଦେଇଥାନ୍ତୁ, ତାଙ୍କର ଯେକୌଣସି ଭଲ ମନ୍ଦରେ ଛିଡ଼ା ହେଇଥାନ୍ତୁ। ତାପରେ ମୋର ଯେଉଁ ରାଜ୍ୟ ସଂଗଠନର ଭାଇମାନେ ରହିଲେ, ସେଇ ଭାଇମାନେ ତାଙ୍କୁ ସୁଖ ଦୁଃଖରେ ଠିଆ ହୁଅନ୍ତୁ। ମୋର ଏତିକି ସମସ୍ତଙ୍କ ପ୍ରତି ନିବେଦନ ରହିବ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।